ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ କରିବି ଭେଣ୍ଡିରେ ଗୋଟେ ରେସିପି। ତ ସେଇଟା କେମିତି କରିବା, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଠି ମୁଁ ନେଇଯାଇଛି ଗୋଟେ ମୁଠା ଭେଣ୍ଡି। ତ ଏଇ ଭେଣ୍ଡିକି ଆମେ ପ୍ରଥମେ ଆକୁ ଭଲ ଭାବରେ ଗୋଟା ଧୋଇ ନେବା। ତ ସେଥିରେ ମୁଁ ଦେଇଦେଉଛି କିଛି ପାଣି। ତ ତାକୁ ଭଲ ଭାବରେ ଆମେ ମନ୍ଥିକି ଏମିତି ଧୋଇ ନେବା। ଗୋଟାକୁ ଗୋଟା ଧୋଇ ଦେଇକି ଭଲ ଭାବରେ ତାକୁ ଛାଣି ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଦଳିକି ଧୋଇ ନେବା, ଯେମିତିକି ତା'ର ସବୁ ମଇଳା ଅଂଶ ପଳେଇବ। ତ ତାକୁ ସବୁ ଧୋଇକିରି ଏଠି ଦେଖନ୍ତୁ, ତାକୁ ମୁଁ କାଟୁଛି। ଦେଖନ୍ତୁ, ତାକୁ ଏଇପରିକା କାଟି ନେବା। ଦେଖନ୍ତୁ, ଗୋଟେ ଭେଣ୍ଡିକୁ ମୁଁ ଚାରି ଚାରି ଫାଳ କରି କାଟିନେଲି। ତ ଯେଉଁଠି ଦେଖନ୍ତୁ, ଯେଉଁଠି ଛୋଟିଆ ସରୁଆ ଭେଣ୍ଡି ଥିବ, ତ ସେଇଠି ମୁଁ ତାକୁ ଦୁଇ ଫାଳ କରିନେଲି। ମୋଟା ଭେଣ୍ଡି ଦେଖି ତାକୁ ଚାରି ଫାଳ କରିନେବା। ତ ସରୁଆ ଭେଣ୍ଡି ଆପଣମାନେ ଯଦି ଚାହିଁବେ, ତାକୁ ଚାରି ଫାଳ ବି କରିନେବେ। ତ ତାକୁ ମୁଁ ଚାରି ଫାଳ ନାଖା କରିନେଇଛି। ଯେଉଁଠି ଛୋଟିଆ ଭେଣ୍ଡି ଥିଲା, ମୁଁ ତ ସେଇଠି ତାକୁ ଦୁଇ ଫାଳ ନାଖା କରିନେଲି। ତ ସବୁ ଭେଣ୍ଡିକି ଆମେ ଏହିପରି ଭାବରେ କାଟିକି ନେଇନେବା। ଦେଖନ୍ତୁ, ଏଇଠି ମୁଁ କାଟିକି ଏଇଭଳିଆ ଭାବରେ ସାଇଜ୍ କରିକି ରଖିନେଇଛି। ଦେଖନ୍ତୁ, ଏଇ ସାଇଜ୍ର ଆମେ କାଟି ନେବା। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଏବେ ଦେଖେଇବି ମୁଁ ଆପଣମାନଙ୍କୁ ମୁଁ ଏଥିପାଇଁ ମସଲା କ'ଣ ନେଉଛି। ଏଠି ନେଉଛି ମୁଁ ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଆଉ ଏଠି 4-5 ପାଖୁଡ଼ା ରସୁଣ ଦେଇଦେଇଛି। ଆଉ ଏଠି ମୁଁ ଦେଇଦେଉଛି ଲଙ୍କା ତିନୋଟି। ଆପଣଙ୍କର ରାଗ ଯେତିକି ଖାଇବା ଆବଶ୍ୟକ ସେତିକି ଦେଇପାରିବେ। ତ ଏଠି ମୁଁ ଦେଇଦେଇଛି ଗୋଟେ ବଡ଼ ଟମାଟୋ। ତ ଆକୁ ଆମେ ପ୍ରଥମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମେ ଭଲ ଭାବରେ ମିକ୍ସ ଜାର୍ରେ ଭଲ ଭାବରେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ତା ଦେହରେ ମୁଁ ସେଇ ଭେଣ୍ଡି ଦେହରେ ସେଇ ମସଲାକୁ ଆ ଦେହରେ ପକାଇ ନେଉଛି। ତ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏଠି ଗୋଟେ ଚାମଚ ଆମର ଲାଲ ଲଙ୍କା ଗୁଣ୍ଡ, ତ ଗୋଟେ ଚାମଚ ହଳଦୀ ଗୁଣ୍ଡ। ତ ଏଠି ଦେଇଦେବା ଆମର ଘରେ ଯେଉଁ ବନେଇଥିଲି ଚାଟ୍ ମସଲା, ସେଥିରୁ ଗୋଟେ ଚାମଚ। ତ ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା, ଭଲ ଭାବରେ ଗୋଳେଇ ନେବା, ଯେମିତିକି ମସଲାଟା ଆମର ଭେଣ୍ଡି ସାଙ୍ଗରେ ଭଲ ଭାବରେ ଗୋଳେଇ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଳେଇ ଦେଲି। ଏହିପରି ଭାବରେ ଆମେ ସବୁ ଗୋଳେଇ ନେବା। ତ ଏଠି ମୁଁ ପକାଇଦେବି କର୍ଣ୍ଣଫ୍ଲୋର୍। ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ଆପଣମାନେ ମଇଦା ବି ପକାଇ ପାରିବେ, ବେସନ ବି ପକାଇ ପାରିବେ। ଅପସନ୍ ଅଛି ଏଇଟା ପକାଇବା ପାଇଁ। ତ ବେସନ ବି ପକାଇ ପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ, ନହେଲେ ମଇଦା ବି ପକାଇ ପାରିବେ। ତ ଏଠି ମୁଁ କର୍ଣ୍ଣଫ୍ଲୋର୍ 3 ଚାମଚ ପକାଇ ନେଲି। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଭଳିଆ ଭାବରେ ଗୋଳେଇ ନେବା। ଦେଖନ୍ତୁ ମୁଁ କେମିତି ଗୋଳଉଛି। ବେଶୀ ବି ଭଲ ଭାବରେ ଗୋଳେଇବାନି, ଏଇ ସାଇଜ୍ର ଆମେ ଗୋଳେଇ ନେବା। ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଲି। ତେଲ କଡ଼େଇଟି ଟିକେ ତାତିଲା ପରେ ଏଠି ମୁଁ ତେଲ ପକାଇଦେଲି। ତେଲ ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ତେଲ ତାତିଗଲାଣି। ଏଠି ମୁଁ ପକାଇ ଦେଉଛି ମୋର ଫୁଟଣ। ଫୁଟଣଟି ଆମର ଭଲ ଭାବରେ ଟିକେ ଫୁଟିଗଲା ପର୍ଯ୍ୟନ୍ତ ଆମେ କିଛି ସମୟ ଅପେକ୍ଷା କରିବା, ଯେମିତିକି ଆମର ଫୁଟଣଟି ଭଲ ଭାବରେ ଫୁଟିଯିବ। ଭଲ ଭାବରେ ଫୁଟଣଟି ଫୁଟିଗଲା ପରେ ଆମେ ଗୋଳେଇକି ରଖିଥିବା ଏଇ ଭେଣ୍ଡିକୁ ତା ଦେହରେ ପକାଇଦେବା। ତ ପକାଇ ଦେଇକି ଆମେ ତାକୁ ଘାଣ୍ଟିବା। ତାକୁ ତେଲରେ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାକୁ କିଛି ସମୟ ଛାଡ଼ି ଛାଡ଼ିକି ଆମେ ଏଇଭଳିଆ ତାକୁ ଘାଣ୍ଟିବା, ଭାଜିବା। ଯେପର୍ଯ୍ୟନ୍ତ ଆମର ଭେଣ୍ଡିଟି ନ ହେଇଛି, ଆମେ ସେଇ ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, ତଳ ପଟଟି ହେଇଗଲାଣି, ଉପର ପଟଟିକି ଆମେ ସେମିତି ଓଲଟେଇ ନେବା। କିଛି ବି ଭୟ କରିବାର ନାହିଁ, କିଛି ଭାଙ୍ଗିବନି କି କିଛି ହେବନି। ଆପଣମାନେ ଯେମିତି ତାକୁ ଘାଣ୍ଟି ପାରିବେ, ଯେମିତି ଗୋଳେଇ ପାରିବେ। ମୁଁ ତାକୁ ତଳ ଉପର କରି ନେଉଛି। ଯେଉଁଟା ତଳ ଥିଲା ସେଇଟା ହେଇଯାଇଛି, ଯେଉଁଟା ଉପର ଥିଲା ସେଇଟା ହେଇନି। ତ ତାକୁ ଏଇଭଳିଆ ଆମେ ତଳ ଉପର କରିକି ତାକୁ ଭାଜି ନେବା। ପୁଣି କିଛି ସମୟ ତାକୁ ପରେ ମୁଁ ତାକୁ ପୁଣି ଆଉ ଥରେ ଓଲଟଉଛି। ଯେଉଁ ଗୋଟେ ସାଇଡ଼୍ ହେଲା, ଆଉ ଗୋଟେ ସାଇଡ଼୍ ତାକୁ ଆଉ ଟିକେ ଓଲଟେଇ ଦେବା। ଏମିତି କରିକି ଆମେ କିଛି ସମୟ ପାଇଁ ତାକୁ ଭାଜିବା।
ପୁଣି କିଛି ସମୟ ପରେ ତାକୁ ସେମିତି ଭାଜିବା। ଦେଖନ୍ତୁ, ଯେମିତି ମୁଁ ଭାଜୁଛି, ଆପଣମାନେ ତାକୁ ସେମିତି ଭାଜିବେ ଆଉ ଦେଖିବେ କେତେ ଟେଷ୍ଟ ଆଉ କେତେ ସୁଆଦିଆ ଲାଗୁଛି। ଆପଣମାନେ ଥରେ କରିକି ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ନିଶ୍ଚିନ୍ତ ଭଲ ଲାଗିବ, କାହିଁକିନା ମୁଁ କରିକି ଖାଇଛି। ତ ଯେହେତୁ ଭଲ ଲାଗିଛି, ସେଥିପାଇଁ ମୁଁ ଏଟାକୁ ଭିଡ଼ିଓରେ ଆଣିଲି। ତ ସେଥିପାଇଁ ଆପଣମାନେ ବି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ତ ଦେଖନ୍ତୁ, ଏଠି ଟିକେ ଲାଗିଯାଇଛି, ତାକୁ ଆମେ ଛଡ଼େଇ ଦେବା ଆଉ ତାକୁ ଭଲକି ଭାଜିବା, କଡ଼ା କରିକି ଭାଜିବା, ଯେମିତିକି ଆମର ଭେଣ୍ଡି ବି ଲାଲ ଲାଲ, ସବୁ ଆମର ଲାଲ ଲାଲ ହେଇକି ଭାଜି ହେଇଯିବ, ତେବେ ଯାଇକି ଆମକୁ ବଢ଼ିଆ ସୁଆଦିଆ ଲାଗିବ। ତ ଯେମିତି ଆମର କଞ୍ଚା ଅଂଶ ନ ରହେ, ତ ସେଇଭଳି ଭାବରେ ଦେଖିକିରି ଭାଜିବେ। ତ ଯେଉଁଠି ଲାଗିଯାଇଥିବ, ତାକୁ ବି ଛଡ଼େଇ ଦେବେ, କାହିଁକିନା ନ ଛଡ଼େଇଲେ ସେଇ ଭାଗଟା କଞ୍ଚା ରହିଯିବ। ତ ତାକୁ ଏଇଭଳିଆ ଭାଜିବେ। ତ ଆଉ ଟିକେ ତାକୁ ଭଲ ଭାବରେ କଡ଼ା କରିକି ଭାଜି ନେବା। ଟିକେ ଛାଡ଼ି ଟିକେ ଛାଡ଼ିକି ଆମେ ତାକୁ ଭାଜି ନେବା କଡ଼ା କରିକି। ଦେଖନ୍ତୁ, ଯେଉଁ ପଟଟା ଦେଖିବେ କଞ୍ଚାଳିଆ ଥିବ, ତ ସେଇ ପଟଟାକୁ ଓଲଟେଇ ନେବେ। ଏଇଠି ଦେଖନ୍ତୁ, ମୋର ଭେଣ୍ଡି ବି ଭଜାଟି ମାନେ ହେଇଗଲାଣି। ତ ଏବେ ମୁଁ ଆଉ ଗୋଟେ ଜାଗାରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭେଣ୍ଡି କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଆଉ ବହୁତ ମଜା ଲାଗିବ। ଆପଣମାନେ ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ ଆଉ ଭଲ ଲାଗିଲେ ମୋତେ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର, ଯେତିକି ସୁନ୍ଦର ଦେଖାଯାଉଛି, ଖାଇଲେ ବି ସେତିକି ସୁନ୍ଦର ଲାଗିବ। ଆଉ ଯଦି ଭଲ ନ ଲାଗେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।